ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ବବି ଦାସ ହେଉଛନ୍ତି ଯାଜପୁର ଜିଲ୍ଲାର ନେତା। ତାଙ୍କୁ ହଠାତ୍ ପଠାଇ ଦିଆଗଲା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ। ଆଉ ବହୁ କଷ୍ଟରେ ତାଙ୍କ ମାଙ୍କୁ କୋରଇ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଟିକେଟ୍ ଦିଆଗଲା ଓ ହରାଇବା ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରାଗଲା। ମା ହାରିଲେ, ବବି ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ହାରିଲେ। ବବି ଦାସଙ୍କର ଯେଉଁ ପତିଆରା ଥିଲା ସାଙ୍ଗଠନିକ ସମ୍ପାଦକ ହିସାବରେ, ଆଜି ଆଉ ସେ ପତିଆରା ନାହିଁ। ଆଜି ବବି ଦାସ ଶଙ୍ଖ ଭବନ ଭିତରେ ହଉ କି ବିଜୁ ଜନତା ଦଳ ଭିତରେ ନିଜର ସେ ପତିଆରା ଆଉ ଦେଖେଇ ପାରୁନାହାନ୍ତି। ବବି ଦାସଙ୍କ ପତ୍ତା କାଟିବାରେ ପାଣ୍ଡିଆନ ବାବୁ ସବୁଠୁ ବଡ଼ ଭୂମିକା 2024 ନିର୍ବାଚନରେ ନେଇଥିଲେ ଆଉ ସେ ସେଥିରେ ସଫଳ ହେଇଥିଲେ। ଏକଥା ବବି ଦାସ ଜାଣିଛନ୍ତି। ଯଦି ବବି ଦାସ ଯାଜପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିଥାନ୍ତେ, ଆଜି ବବି ଦାସ ବିଧାୟକ ଭାବେ ବିଧାନସଭାରେ ଥାନ୍ତେ। ବବି ଦାସକୁ ବିଧାୟକ ନ କରିଦେବା ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବବି ଦାସଙ୍କୁ ଲଢ଼େଇକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇବା, ଇଏ ଥିଲା ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କର ସବୁଠୁ ବଡ଼ ଏଜେଣ୍ଡା, ଯେଉଁ ଏଜେଣ୍ଡାରେ ଭି.କେ. ପାଣ୍ଡିଆନ ସଫଳ ହେଲେ।